କେବଳ ଶ୍ରୀଲଙ୍କା ନୁହେଁ, ଅନେକ ଦେଶ ଭୋଗିବେ ସମାନ ଅବସ୍ଥା। ଶ୍ରୀଲଙ୍କାର ଦୁର୍ଦ୍ଦିନ ସାରା ଦେଶରେ ଏବେ ଚର୍ଚ୍ଚାରେ। ହେଲେ ଶ୍ରୀଲଙ୍କା ପରେ ଆଉ କେଉଁ ଦେଶର ପାଳି ଏନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ବେଳ ଥାଉଁ ଥାଉଁ ନ ସୁଧୁରିଲେ ଶ୍ରୀଲଙ୍କା ପରି ସ୍ଥିତି ଅନେକ ଦେଶରେ ଦେଖାଦେବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ ଏବଂ ବିଶେଷଜ୍ଞ। ଖାଇବାକୁ ଖାଦ୍ୟ ନାହିଁ କି ପାଠ ପଢ଼ିବାକୁ ବହି ନାହିଁ, ରୋଗୀଙ୍କ ପାଇଁ ଔଷଧ ନାହିଁ, ଚାରିଆଡ଼େ ହାହାକାର। ଚାଉଳ କେଜି 700 ଟଙ୍କାକୁ ଡାଲି କିଲୋ 500, ଅନ୍ୟ ସାମଗ୍ରୀ କଥା ନ କହିବା ଭଲ। ଏଭଳି ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀଲଙ୍କାରେ। ସୁନାର ଲଙ୍କା ଆଜି ଶ୍ରୀହୀନ, ଦେଶକୁ ଘାରିଛି ଅନଟନ। ଭୋକରେ ଆଉଟୁ ପାଉଟୁ ଦେଶର ଜନତା। ପେଟର ଭୋକ ସମ୍ଭାଳି ନପାରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କ୍ରୋଧରେ ରାଜନେତାଙ୍କ ଘରକୁ କବ୍ଜା କରିନେଇଛନ୍ତି। ଫଳରେ ଜୀବନ ବଞ୍ଚାଇବାକୁ ଦେଶରୁ ପଳାୟନ କରିଛନ୍ତି ଦେଶର ଶାସକ। ରାଜନୀତିରେ ବଂଶଗତ ଆଧିପତ୍ୟ ସହ ଅତ୍ୟଧିକ ଋଣ ଦେଶକୁ ତଳିତଳାନ୍ତ କରିଛି। ଦେଶ ଚଳାଇବାକୁ ନାହିଁ ଅର୍ଥ, ରାଜକୋଷରେ ନାହିଁ ବିଦେଶ ମୁଦ୍ରା, ଋଣ ଭାରରେ ଘାରି ହେଉଛି ଦେଶ। ଶ୍ରୀଲଙ୍କାର ଏଭଳି ସ୍ଥିତି ସାରା ବିଶ୍ୱକୁ ଚେତାବନୀ ଦେଇଛି। ହେଲେ କେବଳ ଶ୍ରୀଲଙ୍କାରେ ନୁହେଁ, ଆଗକୁ ଏଭଳି ସ୍ଥିତିର ଶିକାର ହେବେ ଆହୁରି ଅନେକ ଦେଶ। 10ରୁ ଅଧିକ ଦେଶ ଏବେ ବିପଦପୂର୍ଣ୍ଣ ସ୍ଥିତି ଦେଇ ଗତି କରୁଛନ୍ତି। ଏସବୁ ଦେଶରେ ଋଣ ବୋଝ ଏତେ ପରିମାଣରେ ବଢ଼ିଯାଇଛି ଯେ ଏଠାରେ ଶ୍ରୀଲଙ୍କା ଭଳି ହାହାକାର ପଡ଼ିବାର ସୂଚନା ମିଳୁଥିବା ବିଶେଷଜ୍ଞ କହିଛନ୍ତି। ଶ୍ରୀଲଙ୍କା ପରେ କେଉଁ ଦେଶଙ୍କ ପାଳି? ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ମୁଦ୍ରା ସ୍ଥିତି ଏତେ ଖରାପ ସ୍ଥିତି ଦେଇ ଗତି କରୁଛି, ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ନିମ୍ନ ସ୍ତରକୁ ଖସିଯାଇଛି। ସରକାରଙ୍କ ନିକଟରେ ବିଦେଶୀ ଋଣ ଶୁଝିବା ଏବେ କାଠିକର ପାଠ ହୋଇଛି। ୟୁକ୍ରେନ। ରୁଷ ସହ ଯୁଦ୍ଧରେ ଛାରଖାର ହୋଇଛି ଏହି ଦେଶ। ଦେଶ ଛାଡ଼ି ଅନ୍ୟତ୍ର ପଳାଇଛନ୍ତି ଦେଶବାସୀ। ଆଉ ଅଣ୍ଟା ସଳଖି ଛିଡ଼ା ହେବା ସ୍ଥିତିରେ ନାହିଁ ୟୁକ୍ରେନ। ଏପରି ଏକ ଦେଶକୁ ପୁଣି ଥରେ କିପରି ଏହାର ପୂର୍ବାବସ୍ଥାକୁ ଫେରାଇ ଅଣାଯାଇପାରିବ, ସେ ନେଇ ଚିନ୍ତା କରୁଛି ବିଶ୍ୱ ସମୂହ। ଟ୍ୟୁନିସିଆ। ଆଫ୍ରିକାର ଅନେକ ଦେଶ ସମସ୍ୟାରେ ଥିଲେ ବି ଟ୍ୟୁନିସିଆ ସ୍ଥିତି ଅଧିକ ଜଟିଳ। ଏହି ଦେଶରେ ଗଠନମୂଳକ କାମ ପାଇଁ ବିଦେଶରୁ ଆଣୁଥିବା ଋଣ ଏବେ ଶୁଝିବାକୁ ଅସମର୍ଥ। ଘାନା। ଘାନା ସରକାର ବିପୁଳ ପରିମାଣରେ ଋଣ କରିବା ଯୋଗୁଁ ଏହି ଦେଶର ଋଣ ଜିଡିପି ଅନୁପାତ ପାଖାପାଖି 85%ରେ ପହଞ୍ଚିଛି। ଏହି ଦେଶରେ ମୁଦ୍ରା ଚଳିତ ବର୍ଷଠାରୁ 25% ଦୁର୍ବଳ ହୋଇଛି। ଇଜିପ୍ଟ। ଇଜିପ୍ଟର ଋଣ ଜିଡିପି ଅନୁପାତ ପାଖାପାଖି 95% ରହିଛି। ଏକ ଅନ୍ତର୍ଜାତୀୟ ସଂସ୍ଥାର ଆକଳନ ଅନୁଯାୟୀ ଇଜିପ୍ଟକୁ ଆସନ୍ତା 5 ବର୍ଷ ମଧ୍ୟରେ $100 ବିଲିୟନ ଋଣ ପରିଶୋଧ କରିବାକୁ ପଡ଼ିବ। କେନିଆ। ଏହାପରେ ଆସୁଛି କେନିଆ। ଏହି ଦେଶ ନିଜ ମୋଟ ରାଜସ୍ୱର ପ୍ରାୟ 30% ସୁଧ ଆକାରରେ ପରିଶୋଧ କରୁଛି। ପାକିସ୍ତାନ। ପାକିସ୍ତାନ ମଧ୍ୟ ଚଳିତ ସପ୍ତାହରେ ଆଇଏମ୍ଏଫ୍ ସହିତ ବୁଝାମଣାରେ ପହଞ୍ଚିଛି। ନିଜ ରାଜସ୍ୱକୁ ଭରଣ କରିବାକୁ ଅତି ସାମାନ୍ୟ ଦ୍ରବ୍ୟଗୁଡ଼ିକରେ ଟିକସ ଲାଗୁ କରିଛନ୍ତି ସରକାର। ବେଲାରୁଷ ଏବଂ ନାଇଜେରିଆରେ ମଧ୍ୟ ଠିକ୍ ଏଭଳି ଦୁରବସ୍ଥା ରହିଛି। ଏସବୁ ଦେଶକୁ ଘାରୁଛି ବିଦେଶରୁ ଓ ଆଇଏମ୍ଏଫ୍ରୁ ଆଣୁଥିବା ଋଣ ଶୁଝିବାର ଚିନ୍ତା। ଆଉ ଏଭଳି ସ୍ଥିତିରେ ଶିକାର ହେଉଛି ଦେଶର ନାଗରିକ। Bureau report, Kanak news.